ସୁପ୍ରଭାତ। ଆଜି ହେଉଛି ବୈଶାଖ ମାସ ଶୁକ୍ଳ ଚନ୍ଦନ ଯାତ୍ରାର ଶୁଭାରମ୍ଭ ଦିବସ। ଆଜି ଅତ୍ୟନ୍ତ ଶୁଭ ଦିନ। ଆଜି ମଧ୍ୟ ବଦ୍ରିନାଥଙ୍କର ଦର୍ଶନ ଆରମ୍ଭ ଶୁଭାରମ୍ଭ ହେଉଛି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ଦିବସ। ଆଜିଠାରୁ ସୂର୍ଯ୍ୟଙ୍କର ତେଜ ପ୍ରଖର ଗତି କରିବ। ସୂର୍ଯ୍ୟଙ୍କର ତେଜ ରାଶିରେ ସମସ୍ତେ ଡହଳ ବିକଳ ହେବେ, ଯେହେତୁ ସୂର୍ଯ୍ୟର ପ୍ରଖର ରଶ୍ମି ତାପରେ ଗ୍ରୀଷ୍ମ ତାପ ବଢ଼ିବ। ଭଗବାନ ଅନେକ ପ୍ରକାର ଲୀଳା କରନ୍ତି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ସେ ଜଳର ବ୍ୟବସ୍ଥା କରିଥାନ୍ତି, ସ୍ନାନର ବ୍ୟବସ୍ଥା କରିଥାନ୍ତି। ଭଗବାନ ଜଗନ୍ନାଥ ଆଜିଠାରୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସେ ଚନ୍ଦନ ପାଣିରେ ସ୍ନାନ କରନ୍ତି। ସେ ସୁବାସିତ ଜଳରେ ସ୍ନାନ କରି ନୌକା ବିହାର କରନ୍ତି। ଏହା ହେଉଛି ମହାପ୍ରଭୁଙ୍କର ଲୀଳା। ଶ୍ରୀମଦ୍ ଏ ସମ୍ପର୍କରେ ଶ୍ରୀମଦ୍ ଭାଗବତମର ଷଷ୍ଠ ସ୍କନ୍ଧର 16 ଅଧ୍ୟାୟର 20 ନମ୍ବର ଶ୍ଲୋକରେ ଗୋଟିଏ ବହୁତ ସୁନ୍ଦର ବର୍ଣ୍ଣନା ଅଛି। ଯେହେତୁ ସେଇ ସୁନ୍ଦର ଶ୍ଲୋକଟି ହେଉଛି ଆତ୍ମାନନ୍ଦାନୁଭୂତେବ ନ୍ୟସ୍ତ ଶକ୍ତିର୍ମୟେ ନମଃ ହୃଷୀକେଶାୟ ମହତେ ନମସ୍ତେ ଅନନ୍ତମୂର୍ତ୍ତୟେ। ଯେହେତୁ ଭଗବାନଙ୍କର ଅନନ୍ତ ମୂର୍ତ୍ତି ଅଛି, ଯେଉଁମାନେ ଏଇ ମାନବ ସମାଜ ବା ଯେକୌଣସି ଜୀବ, ସେ ହେଉଛନ୍ତି ତାଙ୍କର କୌଣସି ଆନନ୍ଦ ଚିନ୍ମୟ ଶରୀର ନାହିଁ, ସମସ୍ତଙ୍କର ଜଡ଼ ଶରୀର। ଏଇ ଶରୀର ଅନିତ୍ୟ। ସମସ୍ତ ଜୀବମାନଙ୍କର ଶରୀର ହେଉଛି ଅନିତ୍ୟ, କ୍ଷଣଭଙ୍ଗୁର। ନିଶ୍ୱାସ ଯେତେ ଦିନ ଥିବ ସେତେ ଦିନ ଜୀବନର ଗତି ଚାଲୁଥିବ। ନିଶ୍ୱାସ ସମାପ୍ତ ହେଲା ପରେ ଜୀବନ ଚାଲିଯିବ ବା ମୃତ୍ୟୁ ମୁଖରେ ପଡ଼ିବ। କିନ୍ତୁ ଭଗବାନଙ୍କର ଶରୀର ହେଉଛି ନିତ୍ୟ ଚିନ୍ମୟ। ତାଙ୍କର ଶରୀର କୋଟି କୋଟି ବର୍ଷ ଧରି ସେ ସମାନ ରୂପରେ ରହିଥାନ୍ତି। ତାଙ୍କର ବୃଦ୍ଧ ଅବସ୍ଥା ହୁଏ ନାହିଁ। ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ, ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ଦ୍ୱାରା ସୃଷ୍ଟି। କୌଣସି ଇନ୍ଦ୍ରିୟ ସାହାଯ୍ୟରେ ସେ ଯେକୌଣସି କାର୍ଯ୍ୟ କରିପାରନ୍ତି। ସେ ଚକ୍ଷୁ ଦ୍ୱାରା ବଡ଼ ବଡ଼ କାର୍ଯ୍ୟ କରିପାରନ୍ତି। ତାଙ୍କର ସବୁକିଛି ଇନ୍ଦ୍ରିୟ ଅନେକ ଅନେକ କାର୍ଯ୍ୟ କରୁଥାଏ। କିନ୍ତୁ ଆମେମାନେ ସବୁ ଜଡ଼। ଆମେମାନେ କୌଣସି ଅଙ୍ଗ ସାହାଯ୍ୟରେ, ଆମେ କେବଳ ହସ୍ତ ସାହାଯ୍ୟରେ ଆମେ କିଛି କର୍ମ କରିପାରିବା, କିନ୍ତୁ ଅନ୍ୟ ଅଙ୍ଗମାନଙ୍କ ଦ୍ୱାରା ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। ଭଗବାନ ନିତ୍ୟ, ସେ ବରାବର ଯୌବନ ଅବସ୍ଥାରେ ରହନ୍ତି, ଯୁବକ ଅବସ୍ଥାରେ ରହନ୍ତି ସେ ଭଗବାନ କୋଟି କୋଟି ବର୍ଷ ଧରି। ତେଣୁ ଭଗବାନଙ୍କର ଲୀଳା ଅନନ୍ତ। ଭଗବାନଙ୍କର ଚିନ୍ମୟ ଶରୀର, ସେ ଅସାଧ୍ୟ କର୍ମକୁ ସାଧ୍ୟ କରିପାରନ୍ତି। ଏହି ଅନନ୍ତ ମୂର୍ତ୍ତି ଭଗବାନଙ୍କ ଠାରେ ଆମେମାନେ ନିତ୍ୟ ଶରଣ ଯାଇ ତାଙ୍କର କିଛି, ତାଙ୍କ ପାଇଁ କିଛି ସେବା କରିବା, ତାହେଲେ ଏ ଅନିତ୍ୟ ଜଡ଼ ଶରୀରରୁ ଆମେମାନେ ମୁକ୍ତି ପାଇପାରିବା। ଆଜିର ଶୁଭ ପ୍ରାତ ମୁହୂର୍ତ୍ତରେ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ରାଧାରମଣ, ଜୟ ଗିରିଧାରୀ ଗୋବିନ୍ଦ ଗୋପାଳ ପ୍ରଭୁ ଆପଣମାନଙ୍କ ନିତ୍ୟ ସହାୟ ରୁହନ୍ତୁ। ଏହି ମୋର ଆଜିର ଭଗବାନ ଠାରେ ସମସ୍ତଙ୍କ ପାଇଁ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ। ହରି ବୋଲ, ହରି ବୋଲ।